ବଣମଲ୍ଲୀ ବଣରେ ମଉଳିଯିବା ନ୍ୟାୟରେ ଦୃଷ୍ଟିହୀନ ଯୁବକ ଅନାମ ନାୟକ। ଚାଲି ଶିଖିନଥିବା ବେଳେ ମା ଏବଂ ବାପା ଅନାଥ କରି ଚାଲିଗଲେ ଦୁନିଆର ଆରପାରିକୁ। ନିରାଶ୍ରିତ ଯୁବକକୁ ଆପଣାଇ ନେଲେ ଜୟପାଟଣା ବ୍ଲକ ଧନସୁଳି ଗ୍ରାମ ପଞ୍ଚାୟତର ସାର୍ନକାଲା କୋଟ ଗ୍ରାମର ଲୋକେ। ପରବର୍ତ୍ତୀ ସମୟରେ କେତେଜଣ ଉଦାରମୟ ବ୍ୟକ୍ତି ଅନାମକୁ ନେଇ ଭବାନୀପାଟଣା ପରମାନନ୍ଦ ବ୍ଲାଇଣ୍ଡ ବିଦ୍ୟାଳୟରେ ଭର୍ତ୍ତି କରିଥିଲେ। ଏହି ବିଦ୍ୟାଳୟରେ 2011 ମସିହାରେ ପ୍ରଥମ ଶ୍ରେଣୀରୁ ଅଧ୍ୟୟନ କରି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ସ୍ଥିତ ବିଜେପି ମହାବିଦ୍ୟାଳୟରେ ଅଧ୍ୟୟନ କରି କୃତିତ୍ୱର ସହ ବିଏ ଗ୍ରାଜୁଏସନ ସଫଳତା ହାସଲ କରିଥିଲେ। ଛାତ୍ର ଜୀବନରେ ହସଖୁସିର ସହ ସମୟ ବିତେଇଥିବା ଅନାମ ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତା କରି ମାନସିକ ଯନ୍ତ୍ରଣାରେ ପଡ଼ିଛନ୍ତି। ଘର ଡିହହୀନ ନିରାଶ୍ରିତ ଅନ୍ଧ ଯୁବକ କାହା ଆଶ୍ରାରେ ଚଳିବ ବୋଲି ଆଖିରୁ ଲୁହ ଗଡ଼ାଇ ସରକାରଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ମୋ ଗାଁନେ ସିନା ଆଜ୍ଞା ମୁଇଁ ଜନ୍ମ ହେଇଛେ, କିନ୍ତୁ ଏ ମୋର୍ ସାନ କର୍ଲା ଆଜ୍ଞା ମୋର୍ ପିଲାଦିନର୍ ସ୍ମୃତି ରଖିକିନା, ତାପରେ ମୋତେ ଇନର୍ ଗାଁ ଭାଇମାନେ ମୋତେ ବହୁତ ସ୍ନେହ ମମତାରେ ରଖିଛନ୍ ଆଜ୍ଞା। ଆରେ ଇଥିରୁ ଯାଇକିନା ଫେର୍ ଆରୁ ମୁଇଁ ଭବାନୀପାଟଣା ଗଲି ଆଜ୍ଞା। ଭବାନୀପାଟଣାରେ 10th ମୋର୍ ସରିଲା। 10th ପରେ ତାପରେ ସରକାର ଆରି ଯୋଜନାରେ ତାପରେ ମୁଇଁ ଗଲି ଭୁବନେଶ୍ୱରରେ, ମୋର୍ ଗ୍ରାଜୁଏସନ୍ କଲି। ଆରେ ଆଜ୍ଞା, ଇନ ଆସିକିନା ଆର୍ ଫେର୍ ଆସିକିନା ପାଠ ପଢ଼ୁଛେ ଆଜ୍ଞା, ବିନା ଏ ପଇସାରେ। ପଇସା ପତ୍ର କିଛି ନାହିଁ, ଖାଲି ଖାଇବାକୁ ଦଉଛନ୍ ଆଜ୍ଞା। ଯାର୍ ଘର ଦେଲେ ସେନ ଖାଉଛେ ଆଜ୍ଞା, ନାଇଁ ହେଲେ ତ କେନ୍ ପିଣ୍ଡା ଶୋଉଛେ, ନହେଲେ କେନ୍ ଆଡ଼େ ବି ଶୋଉଛେ ଆଜ୍ଞା।
ଏବେ 50-60 ଜଣ ପିଲାକେ ଓରେକ ସେ ନିଜେ ପାଠ ପଢ଼ୁଛେ। ଆଉ ଯେନ୍ ପିଲାମାନେ ସ୍କୁଲରେ ପାଠ ପଢ଼ି ନାଇଁ ପାରୁଥାଇ, ସେ ପିଲାମାନଙ୍କ ଆଜି ସେ ଏକଜୁଟ କରିକି ଯେନ୍ ପାଠ ପଢ଼ୁଛେ, ସେ ପିଲାମାନେ ଭଲ ଇମ୍ପ୍ରୁଭ୍ କରୁଛନ୍। ମୁଇଁ ବି ନିଜେ ସକାଳୁ ଦେଖିଲି, ଇନ ଆସିଥିଲି ଆଉ ପଚାରିଲି ଯେ ପିଲାମାନେ ଆମେ ଆଗେ ବହି ପଢ଼ି ନାଇଁ ପାରୁଥାଇ ଆଜ୍ଞା, ଲେଖି ନାଇଁ ପାରୁଥାଇ, ଏବେ ଜାଣୁଛୁ, ସବୁ କରୁଛୁ ବୋଲିକି କହୁଛନ୍। ବାବୁ, ସେ ବାବୁ ଯେନ୍ ଶିକ୍ଷାଦାନ କରୁଛେ ତା ବ୍ଲାଇଣ୍ଡରେ, ଆଉ ସେ ଜଣେ ଭିନ୍ନକ୍ଷମ ହିସାବରେ ଯେନ୍ ଶିକ୍ଷା ଗ୍ରହଣ କରିছে, ସେ ଭଲ ହିସାବରେ ପଢ଼ିଛେ। ଆଉ ପିଲାମାନକେ ଆମେ ଯେନ୍ ପ୍ରମାଣ ପାଇପାରୁଛୁ, ପିଲାମାନେ ଭଲ ହିସାବରେ ମାନେ ଶିଖି ପାରୁଛନ୍।
ଏଥିପାଇଁ ଗ୍ରାମବାସୀ ଅନାମକୁ ସରକାରୀ ଯୋଜନାରେ ଥଇଥାନ ସହ ଆବାସ ଯୋଜନା, ଭତ୍ତା ଯୋଜନାମାନ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।